ସତ୍ୟ ବାବୁ, ଆପଣ ସ୍ତ୍ରୀକୁ ସାପ କାମୁଡ଼ି ଦେଇଛି।
ଆପଣ ଇଏ କଣ କହୁଛନ୍ତି ଡକ୍ଟର? ମୋ ସ୍ତ୍ରୀ ପୁଣି ସାପ କାମୁଡ଼ି ଦେଲା?
ଆପଣଙ୍କ ସ୍ତ୍ରୀର କଥା ଅନୁସାରେ ସେ କିଆବୁଦା ମୂଳକୁ ଯାଇଥିଲେ। ସେଠି ଗୋଟିଏ ସାପ ତାଙ୍କ ଗାଣ୍ଡିକୁ କାମୁଡ଼ି ଦେଇଛି ଆଉ ତାଙ୍କ ଗାଣ୍ଡିରୁ ପୁଳାଏ ମାଉଁସ ଛିଣ୍ଡେଇ ନେଇଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା, ସାପର ଗୋଟିଏ ଦାନ୍ତ ତାଙ୍କ ଗାଣ୍ଡିରେ ରହିଯାଇଛି। ଦାନ୍ତଟାକୁ କାଢିବାକୁ ପଡିବ।
ଶଳା ସାପ କାମୁଡ଼ିଲା ତ କାମୁଡ଼ିଲା, ପୁଣି ଦାନ୍ତ ବି ଗଳେଇ ଦେଲା। ଡକ୍ଟର, ମୁଁ ଟିକେ ତାକୁ ଦେଖିପାରିବି?
ମୁଁ ଘର ପଛ କିଆ ବୁଦାକୁ କିଆ ଫୁଲ ତୋଳିବାକୁ ଯାଇଥିଲି। ସେଠି ଫୁଲ ତୋଳିଲା ବେଳେ ଢମଣା ସାପଟେ ଆସି ଗାଣ୍ଡିକୁ ଧରି ପକେଇଲା।
ଲଜ୍ଜା, ଲଜ୍ଜା।
ଆଉ ପୁଳାଇ ମାଉଁସ ନେଇଗଲା। ମୁଁ ପଛକୁ ବୁଲି ଦେଖିଲା ବେଳକୁ ଗାଣ୍ଡିରେ ଗୋଟେ ବଡ ଗାତ ହେଇଯାଇଛି ଆଉ ସାପ ପାଟିରେ ଖଣ୍ଡେ ମାଉଁସ ଲାଗିଛି। ମୋର ପ୍ରବଳ ପୋଡା ଉଠୁଛି।
ପୋଡ଼ା ତ ମୋର ଉଠୁଛି। ତମ ଗାଣ୍ଡିରେ ହେଇଥିବା ଗାତ ପାଇଁ ମୁଁ ଏତେ ମାଂସ ଯୋଗାଡ଼ କୋଉଠୁ କରିବି? ମୁଁ ତ ନିଜେ କଣ୍ଟା, ମୋ ଦେହରେ ମାଉଁସ କମ୍, ହାଡ଼ ବେଶୀ।
ତମେ ଜମା ବ୍ୟସ୍ତ ହୁଅନି। ଡାକ୍ତର ବାବୁ କହିଛନ୍ତି ସେ ମଣିଷ ମାଉଁସ ଯୋଗାଡ଼ କରିବେ। ହେଲେ ମୋର ଗୋଟିଏ ଚିନ୍ତା, ସାପ ଦାନ୍ତଟା ମୋ ଗାଣ୍ଡିରୁ ବାହାରିବ କେମିତି? ଡାକ୍ତର ବାବୁ କହୁଥିଲେ ସାପ ଦାନ୍ତଟା ଗାଣ୍ଡି ଭିତରେ ମୋଡି ହେଇଯାଇଛି, ତେଣୁ ଗାଣ୍ଡି ଭିତରେ ହାତ ଗଳେଇ ଦାନ୍ତ ବାହାର କରିବାକୁ ପଡିବ।
କାନ୍ଦନି ମମତା।
ଦେଖ, ମୋର ପୋଡା ଉଠିଲାଣି, ଖାଲି କେଞ୍ଚି କେଞ୍ଚି ହଉଛି, ଆଉ ସହି ପାରୁନି। ତମେ ଡାକ୍ତର ବାବୁଙ୍କୁ ଡାକିଦିଅ, ସେ ଆଗ ସାପ ଦାନ୍ତଟା ବାହାର କରିଦେବେ।
ଦେଖ ମମତା, ଏତେ କାଠେଇଲୁଣି, ଆଉ ଟିକେ କାଠେଇ ଯା। ତୁ ବ୍ୟସ୍ତ ହନି, ଡାକ୍ତର ବାବୁ ଦାନ୍ତ ବାହାର କରିଦେବେ।
ତମେ ଟିକେ ଜଲ୍ଦି ଡାକ୍ତରଙ୍କୁ ଡାକିଦିଅ, ନହେଲେ ମୁଁ ଏଠି ହଗି ପକେଇବି। ଯାଅ, ଟିକେ ଜଲ୍ଦି ଡାକିଦିଅ, ଭାରି ଜଳା ପୋଡା ହଉଛି, ଆଉ ସହି ପାରୁନି।
କିନ୍ତୁ ମମତା।
ତମକୁ ମୋ ରାଣ।
ହଉ, ଡାକୁଛି। କି ବାଳ ଧନ୍ଦା ବେ।
ସତ୍ୟ ବାବୁ, କଂଗ୍ରାଚୁଲେସନ, ଦାନ୍ତ ବାହାରିଗଲା। ଦାନ୍ତଟା ଅଖାଡୁଆ ଜାଗାରେ ମୋଡି ହେଇଯାଇଥିଲା, ତଥାପି ଆମେ ଖୋଳି ଖେଳି ବାହାର କରିଦେଲୁ।
Thank you doctor, thank you so much.
ଏବେ ତମେ ଯାଇ ତମ ସ୍ତ୍ରୀକୁ ଦେଖା କରିପାର।
No, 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 no.
ଦାନ୍ତଟା ତ ବାହାରିଗଲା, ଏବେ ଫାଙ୍କା ଫାଙ୍କା ଲାଗୁଛି ତ?